କିଛି ଦିନର ବ୍ୟବଧାନ ପରେ ପୁଣି କୋଟିଆ ବିବାଦ ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶର ସାଲୁର ବିଧାୟକ କୋଟିଆ ପଞ୍ଚାୟତର ନେରେଡି ବାଲାସା ନିକଟସ୍ଥ ତାଡ଼ିବାଲାସାରେ ନିର୍ମାଣ କାର୍ଯ୍ୟ ତଦାରଖ କରିଛନ୍ତି। ତାଡ଼ିବାଲାସାରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ 9 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ବଜାର ହାଟ, ବିଶ୍ରାମ ଗୃହ, ପିଣ୍ଡି କାର୍ଯ୍ୟର ସମୀକ୍ଷା କରିଛନ୍ତି ସାଲୁର ବିଧାୟକ ରାଜନ ଦୋରା। କିଛିଦିନ ତଳେ ବିଧାୟକ ରାଜନ ଦୋରା ଓ ପାର୍ବତୀପୁରମ ଆଇଟିଏର ପ୍ରକଳ୍ପ ଅଧିକାରୀ କୁର୍ମନାଥଙ୍କ ସହ ଆସି ସେଠାରେ ଏସବୁ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କିଛି ଦିନର ବ୍ୟବଧାନ ପରେ ପୁଣି କୋଟିଆ ବିବାଦ ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶର ସାଲୁର ବିଧାୟକ କୋଟିଆ ପଞ୍ଚାୟତର ନେରେଡି ବାଲାସା ନିକଟସ୍ଥ ତାଡ଼ିବାଲାସାରେ ନିର୍ମାଣ କାର୍ଯ୍ୟ ତଦାରଖ କରିଛନ୍ତି। ତାଡ଼ିବାଲାସାରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ 9 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ବଜାର ହାଟ, ବିଶ୍ରାମ ଗୃହ, ପିଣ୍ଡି କାର୍ଯ୍ୟର ସମୀକ୍ଷା କରିଛନ୍ତି ସାଲୁର ବିଧାୟକ ରାଜନ ଦୋରା। କିଛିଦିନ ତଳେ ବିଧାୟକ ରାଜନ ଦୋରା ଓ ପାର୍ବତୀପୁରମ ଆଇଟିଏର ପ୍ରକଳ୍ପ ଅଧିକାରୀ କୁର୍ମନାଥଙ୍କ ସହ ଆସି ସେଠାରେ ଏସବୁ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।